ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ସନ୍ଦେହ ଘେରରେ ଡ୍ରୋନ୍ କ୍ୟାମେରା।
ନାଇଁ, ଏଇଟା କିଏ ଉଡ଼ାସି?
ତ ଆସୁନ୍, ଖବର ବିସ୍ତାରକେ ଆସମା। ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆମଦରହ ଠାନେ ବ୍ରଜରାଜନଗରର ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ଙ୍କର ବାସଭବନ ଉପରେ ଗୋଟେ ବହୁତ ବଡ଼ ଡ୍ରୋନ୍ କ୍ୟାମେରା ଉଡ଼ୁଥିବାର ଦେଖବାକେ ମିଲିଥିଲା।
ଆଗରୁ ତୁମେ ଦେଖିଛ ଏଇଟା? ପୁରା ଏନ୍ତେ ଉଡୁଛି।
ଇ ଖବର ଜାଣିଲା ପରେ ବିଜେପି ପ୍ରାର୍ଥୀ ସୁରେଶ ପୂଜାରୀ ତତ୍କ୍ଷଣାତ୍ ଝାରସୁଗୁଡ଼ା ଆରକ୍ଷୀ ଅଧୀକ୍ଷକଙ୍କୁ ଜଣାଇଥିଲେ ଏବଂ ସାଙ୍ଗେ ସାଙ୍ଗେ ବେଲପାହାଡ଼ ଆଇଆଇସି ଆସିକରି ସେ ଡ୍ରୋନ୍ କ୍ୟାମେରାକେ ଡିଫ୍ୟୁଜ୍ କରିଥିଲେ। ତ କେନ୍ତା କରି କେନ୍ ପରିସ୍ଥିତିରେ ସୁରେଶ ପୂଜାରୀ ଙ୍କର ଘର ଉପରେ ଡ୍ରୋନ୍ ଉଡ଼ୁଥିଲା, ତାକେ ନେଇକରି ନାନା କଥା ନାନା ଚର୍ଚ୍ଚା ହେଉଛି ଏବଂ ଏଟାକେ ନେଇକରି ବହୁତ ସନ୍ଦେହ ପ୍ରକାଶ ପାଇছে ଏବଂ ଅଞ୍ଚଳରେ ଏଇଟା ବିଶେଷ ଆଲୋଚନା ହେଉଛି।